ଇମାମୀ ପେପର ମିଲ୍ସ ଏମ୍ପ୍ଲଇଜ୍ ୟୁନିୟନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ଇମାମୀ ପେପର ମିଲ୍ସ ଏମ୍ପ୍ଲଇଜ୍ ୟୁନିୟନର ବାର୍ଷିକ ଉତ୍ସବ ୟୁନିୟନ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ୟୁନିୟନର ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜଙ୍କ ସଭାପତିତ୍ୱରେ ଏକ ସଭାକାର୍ଯ୍ୟ ଏହି ଅବସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଇମାମୀ ପେପର ମିଲ୍ସର ସାଧାରଣ ପରିଚାଳକ ୟୁସୁଫ ଅଲ୍ଲୀ ସାଲାଙ୍କି, ସଭାପତି ଆଶିଷ ଅବିନାଶ ଗୁପ୍ତା, ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଇମାମୀ ପେପର ମିଲ୍ସର ଏଜିଏମ୍ ମନୋଜ କୁମାର ପାଢ଼ୀ, ଅଧ୍ୟାପକ ପ୍ରଶାନ୍ତ କୁମାର ବରାଳ, ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣମୋହନ ମହାରଣା, ହରିମୋହନ ପାତ୍ର, ବିକ୍ରମ କେଶରୀ ପାଢ଼ୀ, ନାରାୟଣ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ୟୁନିୟନର ପ୍ରତିଷ୍ଠାତା ସ୍ୱର୍ଗତ ସୁଧୀର ଦାସ ମଙ୍ଗରାଜଙ୍କର ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ୟୁନିୟନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସଭା ଶେଷରେ ମାନସ ରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରଖିବି, ତା ସହିତ ସମସ୍ତ ଶ୍ରମିକ ଭାଇମାନଙ୍କୁ ଅନୁରୋଧ ରଖିବି, ଆମେ ଗୋଟେ ମିନିଟ୍ ଛିଡ଼ା ହେବା ଏବଂ ତାଙ୍କ ପାଇଁ ନୀରବ ପ୍ରାର୍ଥନା।
ଗୋଟେ ନୀତି ନିୟମ ଭିତରେ ଆମେ ଚାଲିଛୁ। ଏଇଟା ମୁଁ ଜନ୍ମ ହେଲାଠୁ ଦେଖି ଆସୁଛି ଏଇ ୟୁନିୟନକୁ। ଆଜି ୟୁନିୟନର ଭାର ମୋ କାନ୍ଧ ଉପରେ ଅଛି। ତେଣୁ ଯେଉଁ ନୀତି ନିୟମରେ ଆପଣମାନେ ଦୀର୍ଘ 40 ବର୍ଷ ଧରିକି ୟୁନିୟନକୁ ଚଲେଇକି ଆସୁଛନ୍ତି, ସେଇଟାକୁ ଭାବିବେ, ସେଇ ନୀତି ନିୟମରେ ଏଇ ୟୁନିୟନ ଆଗାମୀ ଆହୁରି 40 ବର୍ଷ ଚାଲିବ ଆପଣମାନଙ୍କର ଭଲ ପାଇବା ସହଯୋଗ ପାଇଁ।
ଶିଳ୍ପ ତ ନିଶ୍ଚିତ ଓଡ଼ିଶାର ଗଢ଼ି ଉଠିଛି ଏବଂ ଗଢ଼ି ଉଠିବ ମଧ୍ୟ। ସରକାରଙ୍କ ପ୍ରଚେଷ୍ଟା ତ ବହୁତ ଶିଳ୍ପ ଗଢ଼ି ଉଠୁଛି, ଭାରତବର୍ଷ ଗଢ଼ି ଉଠୁଛି ସବୁବେଳେ। କିନ୍ତୁ ଏଇ ଯେ ଶିଳ୍ପକୁ ବଜାଇ ରଖିବା, 1982ରୁ ଏ ମିଲ୍ଟା ଆଜିକି 24 ମସିହା ଭିତରେ ଧୀରେ ସୁସ୍ଥରେ ସମନ୍ୱୟରେ ଗତି କରି ଚାଲିଛି। ଆପଣମାନେ କାମ ପାଉଛନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ ହାସଲ କରୁଛନ୍ତି ୟୁନିୟନ ମାଧ୍ୟମରେ। ତେଣୁ ସେଇ ଜିନିଷଟା କିନ୍ତୁ ଆଗକୁ ବଢ଼ି ଚାଲିଲେ ସିନା ଆମେ ବସିକି କଥା କହିବା ସୁଯୋଗ ପାଇପାରିବା। ଦ୍ୱିତୀୟ କଥା ହେଉଛି ଯେ ଆମେ ପଞ୍ଚମ ଶ୍ରେଣୀରେ ପଢୁଥିବା ଆମ ବେଳେ ଗୋଟେ ଏକତାର ରାହା ପଢ଼ିଥିବେ ଯେ ସମସ୍ତଙ୍କ ମିଳିମିଶିତ ଗୋଟେ ସମଷ୍ଟି, ଶ୍ରମିକ ଏକତା ଜିନ୍ଦାବାଦ।
ଆପଣମାନଙ୍କର ଯେଉଁ ରାଇଟ୍ ଥିଲା ସେତେବେଳେ, ଯେଉଁ ପ୍ରୋଲେଟରୀ ରିଭଲ୍ୟୁସନ୍ ହେଲା, କ୍ୟାପିଟାଲିଷ୍ଟ ଭର୍ସେସ୍ ଦ ପ୍ରୋଲେଟାରିଏଟ୍, ମାନେ କଥା ହେଇଛି କ'ଣ, କ୍ୟାପିଟାଲିଷ୍ଟ ଦେବେ ସେମାନେ ଟିକେ ଅଧିକ ଖଟଉଥିଲେ, ବେନିଫିଟ୍ ଦେଉନଥିଲେ। ଏବେ ଯେଉଁ ଆପଣଙ୍କର ଆଇନ ସବୁ ହେଇଗଲା, ସମ୍ବିଧାନ ଆଉ ଆଜି ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଆମେ ସ୍ମରଣ କରାହେଉଛୁ, ଆଇନ ହେଇଗଲା, ଆପଣଙ୍କର ୱାର୍କିଂ ଆୱାର ଫିକ୍ସ, ଆପଣ ବୋନସ୍ ପାଇପାରିବେ, ଏକ୍ସଟ୍ରା ବେନିଫିଟ୍ ହେବ, ସବୁ ହେବ। କିନ୍ତୁ ସବୁ କେମିତି ହେବ? ଥ୍ରୋ ୟୁନିୟନ। ୟୁନିୟନର ନେତୃତ୍ୱ ନ ରହିଲେ, ଆଜି କଥା ଆପଣମାନେ କହୁଛନ୍ତି ଯେ 12% ବଢ଼ିଲା, ବହୁତ ଭଲ କଥା। ଏବଂ ଗୋଟେ ଭାରତ ଇତିହାସ ଗୋଟେ ସୃଷ୍ଟି କଲା। କରୋନା ସମୟରେ ବି ଆମର ଏ ମିଲ୍ ବି ବନ୍ଦ ହେଇନି। ଆପଣ ଏ ବନ୍ଦ ହେଇଥିଲା, ଏ ବନ୍ଦ କିନ୍ତୁ ଆପଣଙ୍କର ଇସ୍ପାତ ଅନୁଯାୟୀ କ'ଣ ହେଲା, ସବୁ ବନ୍ଦ ହେଇଗଲା। କିନ୍ତୁ ଏଟା ଆପଣଙ୍କର ମାଲିକ, ଲିଡର, ଟ୍ରେଡ୍ ୟୁନିୟନ ଲିଡର ଏବଂ ଆପଣମାନେ ଯଦି ଏକଜୁଟ ହେଇକି ରହିବେ, ତେବେ ଇଣ୍ଡଷ୍ଟ୍ରି ଚାଲିବ।
ମୋର କଥା ବଢ଼େଇବାକୁ ଚାହିଁଲେ ତ ବହୁତ କଥା ବଢ଼ିଯିବ, କିନ୍ତୁ ସର୍ଟକଟ୍ରେ ମୁଁ କହିବାକୁ ଚାହୁଁଛି, ଆଜି ଯେଉଁ ଇମାମି ଏମ୍ପ୍ଲଇଜ୍ ୟୁନିୟନର ଯେଉଁ ଭୀଷ୍ମ ପିତାମହ ଆମର ସଂଗ୍ରାମୀ ସୁଧୀର ସାର୍ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ଆମ ଗହଣରେ ନାହାନ୍ତି ସିନା, ଇମାମି କାଗଜ କଳର ସମସ୍ତ ଶ୍ରମିକ ଭାଇମାନଙ୍କର ହୃଦୟ ଭିତରେ ସେ ଅଛନ୍ତି। ସିଏ ଯେଉଁ ନିୟମ ତିଆରି କରିଯାଇଛନ୍ତି, ଯେଉଁ ସିଷ୍ଟମରେ ଆଜି ଇମାମି କାଗଜ କଳ ଅଛି, ଆଜି ଇମାମି କାଗଜ କଳ ତିଆରି କରିବାରେ ସିଏ ବିନ୍ଧା।
ଆମର ପ୍ରତିବର୍ଷ ଭଳି ଦୀର୍ଘ 40 ବର୍ଷ ଧରିକି ଆମ ଏଇ ୟୁନିୟନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଜି ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗତକାଲି ଆମର ବିଶାଳ ରକ୍ତଦାନ ଶିବିର ହେଇଥିଲା। ଇଏ ସମସ୍ତ ଶ୍ରମିକ ସଂଗଠନର ଭାଇମାନେ ଆଜି ଗତକାଲି ରକ୍ତଦାନ ଶିବିର ଥିଲା। ଆଜି ହଜାର ହଜାର ସଂଖ୍ୟାର ଶ୍ରମିକ, ଯେଉଁମାନେ ଆମ ୟୁନିୟନର ମେମ୍ବରମାନେ, ଆଜି ଦେଖୁଛନ୍ତି ଆପଣ, ଲୋକାରଣ୍ୟ ହେଇଛି। ସମସ୍ତେ ଆଜି ଏଇ ୟୁନିୟନ ଆମର ଆନୁଆଲ୍ ଡେ ସେଲିବ୍ରେଟ୍ କରାଗଲା ଏବଂ ଯେଉଁ ଦିନସାରା ଆମର କାର୍ଯ୍ୟକ୍ରମ ସବୁ ରହିଛି, ଇଏ ପ୍ରତିବର୍ଷ, ଏଇଟା ନୂଆ ନୁହଁ, ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ରହିଛି। ଆମର ଏ ସଂଗଠନ ସବୁବେଳେ ଶ୍ରମିକମାନଙ୍କ ପାଇଁ, ଶ୍ରମିକମାନଙ୍କ ହିତରେ କାମ ଦୀର୍ଘ ବର୍ଷ ଧରି କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ସଂଗଠନ ସବୁବେଳେ ଶ୍ରମିକମାନଙ୍କ ପାଇଁ କାମ କରିବ। ଏବଂ ଆଜି ମଧ୍ୟ ଆମ ଆନୁଆଲ୍ ଡେରେ ସେ ଶପଥ ନିଆଗଲା। ମୋର ବାପା ସ୍ୱର୍ଗତ ସୁଧୀର ମଙ୍ଗରାଜ ଦୀର୍ଘ 2 ବର୍ଷ ଧରି ଇଏ ସଂଗଠନକୁ ଚଲେଇ ଆସିଥିଲେ। ତାଙ୍କର ଦେହାନ୍ତ ପରେ ମୁଁ ଏ ସଂଗଠନକୁ ନିଜ କାନ୍ଧରେ ଦାୟିତ୍ୱ ନେଇଛି ଏବଂ ଯେଉଁମାନେ ଶ୍ରମିକମାନେ ଆଶା ରଖିଛନ୍ତି ଆମ ଉପରେ, ସଂଗଠନ ଉପରେ, ମୁଁ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା ରଖିବି, ଆମେ ନିଶ୍ଚିତ ଭାବରେ ୱାର୍କରଙ୍କର ଯେଉଁ ଆଶା ଅଛି ତାହା ନିଶ୍ଚିତ ଭାବରେ ସଂଗଠନ ମାଧ୍ୟମରେ ପୂରଣ କରିବୁ।
ଆଗାମୀ ଦିନରେ ସୋସିଆଲ ୱାର୍କ କ'ଣ ରହିବ ଆଉ ହାତକୁ ନେଇ?
ଦେଖନ୍ତୁ, ସୋସିଆଲ ୱାର୍କ ତ ସବୁଦିନ ମୁଁ କରୁଛି। ଆପଣ ଦେଖୁଥିବେ, କମ୍ବଳ ବଣ୍ଟନଠୁ ଆରମ୍ଭ କରି ଗରିବ ଦୁଃଖୀ ଲୋକଙ୍କଠୁ ସାହାଯ୍ୟ କରିବାଠୁ ଆରମ୍ଭ କରି ସବୁ ପ୍ରକାର ସୋସିଆଲ କାମ, କେଉଁ ଲୋକ ଯଦି କିଡ଼ନୀ ରୋଗରେ କିଏ ଲୋକ ଆକ୍ରାନ୍ତ ହେଲେ ତାକୁ ଆର୍ଥିକ ସାହାଯ୍ୟଠୁ ଆରମ୍ଭ କରି ଯାହା ସୋସିଆଲ କାମ କରି ହୁଏ, ମୁଁ ସବୁବେଳେ ସୋସିଆଲ ୱାର୍କରେ ରୁହେ।
ବ୍ୟକ୍ତିଗତ କରୁଛନ୍ତି, ୟୁନିୟନ ପକ୍ଷରୁ କ'ଣ ନିଆଯାଇଛି?
ଦେଖନ୍ତୁ, ୟୁନିୟନ ପକ୍ଷରୁ ତ ଆମେ ସବୁବେଳେ ସବୁ ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରୁଛୁ। ବ୍ୟକ୍ତିଗତ ଆଉ ୟୁନିୟନ ଭିତରେ ଆମର କିଛି ଡିଫରେନ୍ସ ନାହିଁ। ଏ ୟୁନିୟନଟା ହିଁ ଆମର ନିଜର ବୋଲି ଭାବିକି ଆମେ ୟୁନିୟନଟାକୁ ସବୁ ଶ୍ରମିକ ଭାଇମାନେ ଆମେ ଚଲାଉ। ତେଣୁ ଏଠି ଆଉ ୟୁନିୟନ ଆଉ ଆମ ଭିତରେ କିଛି ପାର୍ଥକ୍ୟ ନାହିଁ।